ଦେବୀ, କ'ଣ ଦେଖୁଛନ୍ତି ଘଟଣାସ୍ଥଳରେ? ବର୍ତ୍ତମାନ ଯେଉଁ ଉତ୍ତେଜନା ଲାଗି ରହିଥିଲା, ଉତ୍ତେଜନା ଥମିଲାଣି ନା ସେଭଳି ଉତ୍ତେଜନା ଅଛି ଏବଂ ସମସ୍ତଙ୍କୁ ଗାଡ଼ିରୁ ଉଦ୍ଧାର କରାଗଲାଣି କି?
ଶକ୍ତି, ଆଜି ସକାଳ 9ଟା ସମୟରେ ପଳାଶୁଣି ଛକ, ଯେଉଁଠି ଆପଣ ଦେଖୁଥିବେ, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛି, ଯେଉଁଠି ଡେଥ୍ ଜୋନ୍ ଭାବେ ପାଖାପାଖି ଏଠିକାର ଲୋକମାନେ ଜାଣିଛନ୍ତି। ଏଠି ବାରମ୍ବାର ହିଁ ଆକ୍ସିଡେଣ୍ଟ ହେଉଛି ପ୍ରତ୍ୟେକ ଦିନ। ଆପଣ ଜାଣିଥିବେ, ଗତକାଲି ମଧ୍ୟ ଜଣେ ଶାଶୁ ଆଉ ଶ୍ୱଶୁର ଆଉ ବୋହୂଙ୍କର ଆକ୍ସିଡେଣ୍ଟ ହେଇଥିଲା, ଶ୍ୱଶୁରଙ୍କର ମୃତ୍ୟୁ ମଧ୍ୟ ହେଇଥିଲା। ତ ଆଜି ମଧ୍ୟ ସେଇଭଳି ଠିକ୍ 9ଟା, ସକାଳ 9ଟା ସମୟରେ ଏକ ହାଇୱାକୁ ବା ହାଇୱା ଏତେ ସ୍ପିଡ୍ରେ ବା 70-80 ସ୍ପିଡ୍ରେ, ଘଣ୍ଟା ପ୍ରତି 70-80 କିଲୋମିଟର ବେଗରେ ଆସିକି ପଛପଟୁ ଏକ ହୁଣ୍ଡା ସିଟିକି ପିଟିଥିଲା ଏବଂ ହୁଣ୍ଡା ସିଟି ପିଟିଲା ପରେ ଏକ ଅଲ୍ଟୋ କାରକୁ ପିଟିଥିଲା ଏବଂ ତିନି ଚାରିଟି ବାଇକ୍କୁ ମଧ୍ୟ ପିଟିଥିଲା। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ହୁଣ୍ଡା ସିଟି ଯଦିଓ ସାଇଟ୍ ହେଇଯାଇଥିଲା ମାଡ଼ ଖାଇକି ପଛରୁ, କିନ୍ତୁ ଅଲ୍ଟୋ କାରକୁ ଏତେ ଜୋରରେ ଧକ୍କା ଦେଇଥିଲା, କାରଟି ସିଧାସଳଖ ଚେପା ହେଇଯାଇଥିଲା ଏବଂ ତା ଭିତରେ ଯେଉଁ ଡ୍ରାଇଭର ବସିଥିଲେ ବା ଗାଡ଼ି ଚାଳକ ଜଣେ ବସିଥିଲେ, ଆଉ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତା ସହିତ ଯେଉଁ ବାଇକ୍ ଗୁଡ଼ିଏ ମାନେ ଆକ୍ସିଡେଣ୍ଟରେ ସାମିଲ ହୋଇଥିଲେ ବା ବାଇକ୍ ପଛପଟୁ ଆସିକି ଟ୍ରକ୍ଟି ବାଇକ୍କୁ ପିଟିଥିଲା, ସେ ବାଇକ୍ର ଦୃଶ୍ୟ ଆପଣ ଦେଖୁଥିବେ କେଉଁଭଳି ଭାବେ ଭାଗ୍ୟବଶତଃ ସେ ବାଇକ୍ର ଯେଉଁମାନେ ଚଲାଉଥିଲେ, ଯେଉଁମାନେ ଦୁଇ ଜଣ, ସେମାନେ ବର୍ତ୍ତି ଯାଇଛନ୍ତି, ସେମାନେ ଇଞ୍ଜର୍ଡ ହେଇଛନ୍ତି, କିନ୍ତୁ ତାଙ୍କର କ'ଣ ଅଧିକ କିଛି କ୍ଷତି ହେଇନି। କିନ୍ତୁ ଯେଉଁଭଳି ଭାବେ ଦୁର୍ଘଟଣା ବାରମ୍ବାର ଏଇ ପଳାଶୁଣି ଛକରେ ଚାଲିଛି ଆଉ ଲଗାତାର ଭାବେ ଏଠି ଏଇ 2 ଦିନ ଧରି ତ ଲଗାତାର ଦୁଇଟି ଜୀବନ ଯାଇସାରିଲାଣି, କିନ୍ତୁ ପୂର୍ବରୁ ମଧ୍ୟ ରେକର୍ଡ ଯଦି ଆମେ ଦେଖିବା, ଅନେକ ଆକ୍ସିଡେଣ୍ଟ ହେଇଛି, ଅନେକ ଲୋକ ମରିସାରିଛନ୍ତି। ସରକାରକୁ ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଲୋକମାନେ ଦାୟୀ କରୁଛନ୍ତି। ସେମାନେ ଚାହୁଁଛନ୍ତି ଯେ ସରକାର ଏଥିପାଇଁ କିଛି ଗୋଟେ ବିକଳ୍ପ କରନ୍ତୁ। ଆଉ ମାନେ ଯଦି ଆମେ କହିବା, ସେମାନେ ଫୁଟ୍ ଓଭରବ୍ରିଜ୍ କଥା କହୁଛନ୍ତି, ଯଦି ଆମେ କହିବା ଫ୍ଲାଏ ଓଭରବ୍ରିଜ୍ କଥା କହୁଛନ୍ତି।
ନିହାତି ଦେବୀ, କିନ୍ତୁ ଯୋଉ ହାଇୱା ଡ୍ରାଇଭରଟି ବା ଯୋଉ ଟ୍ରକ୍ର ଡ୍ରାଇଭର ଦୁର୍ଘଟଣା ଘଟାଇଥିଲା, ତାର ପତ୍ତା ମିଳିଲାଣି କି ଦେବୀ?
ତା ସହିତ ଆଉ ଗୋଟେ ବଡ଼ କଥା, ସୁଶ୍ରୀ, ଟ୍ରକ୍ ଡ୍ରାଇଭରଟି ଆକ୍ସିଡେଣ୍ଟ କଲା ପରେ ଫେରାର ହୋଇଯାଇଛି, କିନ୍ତୁ ମୋ ପାଖରେ ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ମୁଁ ତାଙ୍କୁ ପଚାରି ବୁଝିବି। ସେ ଏଇ ସମୟରେ ଥିଲେ, ତାଙ୍କର ଏଇଠି ଗୋଟେ ଦୋକାନ ଅଛି, ତାଙ୍କୁ ପଚାରି ବୁଝିବି। କ'ଣ କହିବେ, କିଭଳି ଆକ୍ସିଡେଣ୍ଟ ହେଇଥିଲା? ବାରମ୍ବାର ଏଇଠି ଆକ୍ସିଡେଣ୍ଟ ହେଉଛି, ଆଜି ଘଟଣା କ'ଣ କେମିତି ଦେଖିଥିଲେ ଆପଣ?
ଆକ୍ସିଡେଣ୍ଟ କ'ଣ ଥିଲା, ରୋଡ଼ ବହୁତ ରସ୍ ରହୁଛି, କିନ୍ତୁ ମାନେ ଡ୍ରାଇଭର ଯେ ଗାଡ଼ି ଚଲାଉଛନ୍ତି ପୁରା ମଦ ପିଇକି ଡ୍ରିଙ୍କ କରିକି ଗାଡ଼ି ଚଲେଇଛନ୍ତି। କିନ୍ତୁ ଏଇଠି ଟ୍ରାଫିକ୍ ବ୍ୟବସ୍ଥା ଟୋଟାଲ୍ ନାହିଁ, ସେଥିପାଇଁ ବାରମ୍ବାର ସବୁଦିନ ଆକ୍ସିଡେଣ୍ଟ ହେଉଛି ଏଇଠି।
ଆଜି ଆକ୍ସିଡେଣ୍ଟଟା କିଏ କରିଛି ଆଉ କେତେଟା ଗାଡ଼ିକୁ ବାଡ଼ା ହେଇଛି ଆଉ ସେ
ଆଜି 5ଟା ଗାଡ଼ି ମାଡ଼ ହେଇଛି, ହାଇୱା ଗାଡ଼ି 5ଟା ଗାଡ଼ିକି ଆକ୍ସିଡେଣ୍ଟ କରିଛନ୍ତି, ଜଣେ ସ୍ପଟ୍ ହେଇଯାଇଛନ୍ତି କାର୍ ବାଲା ଯିଏ ଥିଲେ।
ଯେତେବେଳେ ଆକ୍ସିଡେଣ୍ଟ ହେଲା, ପରବର୍ତ୍ତୀ ସମୟରେ ଆପଣ ଯାଇଥିଲେ, ତାକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ବଞ୍ଚେଇ ପାରିଥାନ୍ତେ, ସେ ବଞ୍ଚିଥିଲେ ସେତେବେଳେ?
ସେତେବେଳେ 5 ମିନିଟ୍ ଖଣ୍ଡେ ବଞ୍ଚିଥିଲେ, ତାପରେ ଚାଲିଗଲେ।
ଆଉ କୋଉ କୋଉ ଗାଡ଼ି ଆକ୍ସିଡେଣ୍ଟ ହେଇଛି ଆଉ କେତେବେଳେ ଏଇ ସମୟଟି?
ଆଉ ଗୋଟେ କାର୍ ଆକ୍ସିଡେଣ୍ଟ ହେଇଛି, ଆଉ ଏଇଟା ସାମ୍ନାରେ ଠିଆ ହେଇଛି ବାଇକ୍ ଗୋଟେ ଆକ୍ସିଡେଣ୍ଟ ହେଇଛି।
କ'ଣ ଆପଣ ଦାବି କରୁଛନ୍ତି, କ'ଣ କାହିଁକି ବାରମ୍ବାର ଆକ୍ସିଡେଣ୍ଟ ହେଉଛି?
ଏଇଠି ବାରମ୍ବାର ଆକ୍ସିଡେଣ୍ଟ ହେବା କାରଣ କ'ଣ, ଏଇଠି ଯେଉଁ ବ୍ୟାରିକେଡ଼ ଯେଉଁ କରିଦେଇଛନ୍ତି, ସେ ବ୍ୟାରିକେଡ଼ ସକାଶେ ରୋଡ଼ ସର୍ଟ ହେଇଯାଇଛି, ସେଥିପାଇଁ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆଉ ଏଇଠି ଫୁଟ୍ ଓଭରବ୍ରିଜ୍ ଦରକାର ଅଛି। ଆଉ ଏଇଠି ଟୋଟାଲ ପ୍ରଶାସନ ଏଇଠି ଟୋଟାଲ ଆମର ଟ୍ରାଫିକ୍ ବ୍ୟବସ୍ଥା ଟୋଟାଲ କରିନାହାନ୍ତି। ଟ୍ରାଫିକ୍ ବ୍ୟବସ୍ଥା ନିହାତି ଦରକାର ହେଉଛି। ଟ୍ରାଫିକ୍ ବ୍ୟବସ୍ଥା ହେଲେ ଏ ଦୁର୍ଘଟଣା ସବୁ ମୁକ୍ତି ମିଳିବ।
ଟ୍ରାଫିକ୍ ସମସ୍ୟା, ତା ସହିତ ଫ୍ଲାଏ ଓଭରବ୍ରିଜ୍, ଫୁଟ୍ ଓଭରବ୍ରିଜ୍ ମଧ୍ୟ ଦାବି ରହୁଛି, ଫୁଟ୍ ଓଭରବ୍ରିଜ୍ ଦାବି ରହୁଛି। ତା ସହିତ ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ ଯୋଗୁଁ ଯେଉଁ ଟ୍ରାଫିକ୍ର ୱାଇଡ୍ କମିଯାଇଛି, ତ ହୁଏତ ଏଠି ରସ୍ ଅଧିକ ହେଉଛି, ଅଧିକରୁ ଅଧିକ ଭିଡ଼ ହେଉଛି। ଆଉ ଗୋଟେ ବଡ଼ ସମସ୍ୟା ମୁଁ ଯେତିକି ଫିଲ୍ କଲି, ଯେହେତୁ ଆମେ ରସୁଲଗଡ଼ ଉପରେ ଆମେ ହାଇୱେରେ ଆସିବା ଆଉ ଏତେ ସ୍ଲୋପିଂ ରହିଛି, ହାଇଟ୍ରୁ ତଳକୁ ଖସୁଛି ଗାଡ଼ିଟି, ନିଶ୍ଚିତ ଭାବେ ସ୍ପିଡ୍ ସେଠୁ ବଢ଼ିଯାଉଛି, ତ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ରେକ୍ ହୁଏତ କାମ କରିପାରୁନଥିବ ୟା ଅନେକ ଗାଡ଼ି ଆପଣ ସ୍ପିଡଲି ଦେଖୁଥିବେ ଏଇଠି ଯାତାୟାତ କରୁଥିବ। ତ ଏଭଳି ସ୍ଥିତିରେ ଯେଉଁ ଟ୍ରକ୍ଟି ଆସିକି ବାଡ଼େଇଛି, ଯଦି ଆମେ ଅଲ୍ଟୋ କାରକୁ, ନିଶ୍ଚିତ ଭାବେ ତାର ସ୍ପିଡ 70-80ରୁ ଅଧିକ ଥିଲା, ହୁଏତ ତାର ବ୍ରେକ୍ କାମ କରିନଥିବ, ବ୍ରେକ୍ ଫେଲ୍ ହେବା ଯୋଗୁଁ ହୁଏତ ଆକ୍ସିଡେଣ୍ଟ ହେଇଥିବ। କିନ୍ତୁ ଖାଲି ସେଇ ଗୋଟିଏ କାରକୁ ବାଡ଼େଇନି, ଆଉ ଗୋଟେ ହୁଣ୍ଡା ସିଟି କାରକୁ ବାଡ଼େଇଥିଲା। ହୁଏତ ସୌଭାଗ୍ୟବଶତଃ ସେ ହୁଣ୍ଡା ସିଟି କାରର ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି, କିଛି ଅସୁବିଧା ହେଇନି। କିନ୍ତୁ ଏଇ ଗାଡ଼ି ଯେଉଁ ଅଲ୍ଟୋ ଗାଡ଼ିକି ପିଟିଲେ, ସେ ଗାଡ଼ିକୁ ନେଇକି ଆଉ ଗୋଟେ ଗାଡ଼ି ସହିତ ଧକ୍କା ହେଇଥିଲେ, ହୁଏତ ଦୁଇଟି ଗାଡ଼ି ମଧ୍ୟରେ ଅଲ୍ଟୋ ଗାଡ଼ିଟି ରହିଥିଲା ଆଉ ସେ ଅଲ୍ଟୋ ଗାଡ଼ି ସମ୍ପୂର୍ଣ୍ଣ ଭାବେ ଚେପା ହେଇଯାଇଥିଲା। ତ ଫଳରେ ଘଟଣାସ୍ଥଳରେ ପାଖାପାଖି ଯେଉଁ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି 5 ମିନିଟ୍ ବଞ୍ଚିଥିଲେ ସେ କାର୍ ଡ୍ରାଇଭରଟି।
ନିହାତି, ଏବଂ କିଛି ସମୟ ପରେ ଡ୍ରାଇଭର ଯିଏ ଥିଲେ ଗାଡ଼ିରେ ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ହାଇୱାର ଡ୍ରାଇଭର ଏଯାଏ ଫେରାର ହୋଇଯାଇଛନ୍ତି ଏବଂ କିଛି ସମୟ ପର୍ଯ୍ୟନ୍ତ ସେଠାରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଦେବୀ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ।